क्या कर रहा है?
गलती से हो गया।
क्या लिख रहा है? क्या लिख रहा है? हैं? जीरो। क्या लिख रहा है? क्या लिख रहा है क्या?
1 2 1 2।
1 2।
आप ही करना पड़ेगा।
ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ମୁଁ। ଆଉ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ନାହିଁ ଆଜି, କିଛି ମତଲବ କାମ ହିଁ ନାହିଁ। ସକାଳୁ ଗାଧେଇ ପୂଜା ମୋର ସରିଯାଇଛି, 12ଟା ହେଲାଣି। ହଜବେଣ୍ଡ ଯାଇଥିଲେ ମାର୍କେଟ, ମାର୍କେଟ ସାମାନ ନେଇକି ଆସିଲେ, ଆସିକି ଟିକେ ରେଷ୍ଟ କରୁଥିଲେ। ଆଉ କରିକି ଏବେ ରୋଷେଇ କରିବା ପାଇଁ ଗଲେ, କାରଣ ମୁଁ କରେ, ମାନେ କରେ, ଆଜି କରୁନି, କାରଣ ସେ ଘରେ ରହିଲେ କରନ୍ତି। ଆଉ ଏଇଆ ଚାଲିଛି। ଆପଣ ଦେଖିପାରୁଥିବେ ମୋ ପୁଅ କେତେ ବଦମାସି କରୁଛି। ଆଉ ଟିଭି ମୋର ଘରେ ରହିଲେ ସେ ଟିଭି କଣ୍ଟିନ୍ୟୁ ଚାଲେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆବାଜ ଆସୁଛି କି ନାହିଁ ମୁଁ କହିପାରିବିନି। ଆଉ ତଥାପି ସ୍ପିକର ଲଗେଇଛି, କାରଣ ଫ୍ୟାନ୍ ଆବାଜ, ଫ୍ୟାନ୍ ଚାଲିଛି ତ ଆବାଜ ଆସୁନି ଠିକ୍ସେ। ଆଉ ମୋତେ ଲାଗିଲା ତ ସ୍ପିକର ଲଗେଇଛି, ଆବାଜ ଆସୁଛି କି ନାହିଁ ମୁଁ କହିପାରିବିନି। ତ ଆଜି ପୁଣି ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିଛି। ଏଥିରେ ମୁଁ ଜାଣିନି କେତେ ପୁଣି ସପୋର୍ଟ ମିଳିବ। 12ଟା ହେଇଗଲାଣି, 12:30 ହେଇଗଲାଣି, ଖାଇବା ହେଇନି ଆମର। ଇଏ ଦେଖିପାରୁଥିବେ ଏଠିକା। इधर आओ ना।
अरे, ऐसे बात क्यों कर रहा है?
इसको ୟାକୁ ଓଡ଼ିଆ ବୁଝି ଆସେନି କି କହି ଆସେନି। ଆମେ ପ୍ରଥମରୁ ଶିଖେଇନୁ, କାରଣ ସ୍କୁଲ ଯେତେବେଳେ ଯାଉଥିଲା ସେତେବେଳେ ତାଙ୍କ ମ୍ୟାଡ଼ାମ୍ କହିଲେ କି ଆପଣ ଗୋଟେ ଲାଙ୍ଗୁଏଜ୍ କରନ୍ତୁ। ତ ଆମେ ସେଇଥିପାଇଁ ଗୋଟେ ଲାଙ୍ଗୁଏଜ୍ କଲୁ, ଗୋଟେ ଲାଙ୍ଗୁଏଜ୍ ହିଁ ଶିଖିଛୁ। ବଡ଼ ହେଲେ ଧୀରେ ଧୀରେ ଶିଖିବ। ଏବେ ଶୁଣିଲା ବେଳକୁ ଟିକେ ଟିକେ କହୁଛି। ତ ଏମିତି ଚାଲିଛି। ଘରେ ରହିଛି, ବଦମାସି ସୁରୁ ୟାର। ଆଉ ମୁଁ ଟିକେ ରେଷ୍ଟ ପାଏ ଟିକେ ଘରେ ରହିଲେ। ଇଏ ଟିକେ ଟ୍ୟୁସନ୍ ସ୍କୁଲ ଆସେ, ଯିବାକୁ ଇଏ ଆଣିକି ଛାଡ଼ିବାକୁ ପଡ଼େ, ପୁଣି ନେବାକୁ ପଡ଼େ। ଆଉ ସ୍କୁଲ ତ ଅଟୋ ଅଛି, ନେଇଯାଏ। ଆଉ ହଜବେଣ୍ଡ ଟିକେ ଘରେ ରହିଲେ ଟିକେ ରିଲାକ୍ସ ହୁଏ, କାରଣ କେତେବେଳେ କେମିତି ହେଲ୍ପ କରିଦିଅନ୍ତି କାମ ଟିକେ। ତ ଏମିତି ଚାଲିଛି। ଆଗକୁ କ'ଣ ହେବ କହିପାରିବିନି, କାରଣ ଦିନଟା କେମିତି କଟେ ଆମକୁ କହିକି କଟେନି କି ଆମେ ଜାଣି ବି ପାରୁନୁ କେମିତି କଟିବ। ତ ଆଗକୁ ଦେଖିବା କିସ ହେଉଛି, କେମିତି କଟୁଛି ଦିନ। हाँ, बोलो, कुछ बोलो।
नीचे उठा रहा हूँ, नीचे से उठाता है।
हाँ, हो गया। अब क्या बोलना है?
मैं काली जा रहा हूँ।
काली मंदिर जा रहा है, और क्या बोल रहा है?
हाँ, और फिर वापस आ रहा हूँ घर।
वापस घर जा रहा है, और क्या बोल रहा है? पढ़ाई के बारे में बोलो, पढ़ाई के बारे में।
पढ़ाई कर रहा हूँ और खाना खा रहा हूँ।
हाँ, और?
अरे रुको ना, आवाज ही नहीं आ रहा।
आएगा, आएगा, निकाल दे।
हाँ, निकाल दो।
अच्छा, ठीक।
निकाल।
क्या कर रहा है तू? हम्म। କରୁଛି। ଛୁଟିରେ ଘରେ ରହିଲେ ଏଇ ଅବସ୍ଥା ହୁଏ। ମୋ ଘରେ ରୁମ୍ରେ ମୋର ଏଇ ଅବସ୍ଥା କରେ ସେ, ବହୁତ ପିଲ ଫିଲ ଫିଙ୍ଗିକି ବହୁତ ଖେଳେ। କାରଣ ଘରୁ ବାହାରୁ କେଇଠିକି ଯିବ? ସନ୍ଧ୍ୟା ହେଲେ ଟିକେ ଏଇଠି ପଡ଼ିବା ଅଛି, ଗୋଟେ ପାର୍କ ଭଳିଆ ଅଛି, ସେଠିକି ଯାଏ ଖେଳିବା ପାଇଁ। ଘରେ ହେଲେ ଏଇ ଅବସ୍ଥା ହୁଏ ମୋର। ଘର ସାରା ଦେଖିପାରୁଥିବେ କେମିତି ପୁରା ଗନ୍ଦା କରିଦେଇଛି। ଘର ମୁଁ ସବୁବେଳେ ସଫାସଫି କରିବାରେ ଲାଗେ, କିନ୍ତୁ ସବୁବେଳେ ଗନ୍ଦା କରିବାରେ ଲାଗେ। ଛୋଟ ଛୁଆମାନେ ତ ସେମିତି ହିଁ କରିବେ, ସେଟା ଗୋଟେ ଇଗ୍ନୋର କରିବ। ତ ଦେଖନ୍ତୁ। ତ ଏବେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ମୁଁ ମୋର ପାଣିର ପ୍ରୋବ୍ଲେମ୍ ଟିକେ ଅଛି ବିଲ୍ଡିଂର। ଆଉ ପାଣି ପୁରେଇକି ମୁଁ ଏବେ ପାଣି ପିଇବା ପାଣି ଧରୁଛି ଆକ୍ୱାଗାର୍ଡ଼ରେ। ମୋ ଆକ୍ୱାଗାର୍ଡ଼ରେ ଯେଉଁ ଷ୍ଟ୍ରକ୍ ହୁଏନି, ସେମିତି ହୁଏନି, ଏମିତି ଝରେ। ତାକୁ ଷ୍ଟ୍ରକ୍ କରିକି ବୋଟଲ ରଖିବାକୁ ପଡ଼ିବ। ଆଉ ରାତି ପାଇଁ ଖାଇବା ମୁଁ ପ୍ରେସର ବସେଇଛି। ଇଞ୍ଚଡ଼ ଯାଉ କଠଳ କୁହନ୍ତି, ସେଇଟା ମୁଁ ରୋଷେଇ କରିବି। ଆଉ ସନ୍ଧ୍ୟା ହେଇସାରିଛି, ଆପଣ ଦେଖିସାରିଥିବେ। ମୁଁ ଘରେ ଏକଲା ଅଛି, ପୁଅ ମୋର ନାହିଁ, ତା ହଜବେଣ୍ଡ ସବୁ ଯାଇଛନ୍ତି ମାର୍କେଟ।
ମାର୍କେଟ ଯାଇଛି, ତା ସହିତ ସେ ଖେଳିକି ଆସିବ। ପଡ଼ିଆ ଗୋଟେ ଅଛି ଏଠି, ଖେଳିକି ଆସିବ। ସନ୍ଧ୍ୟା ହେଲାଣି। ଆଉ ଝାଡ଼ଖଣ୍ଡ ତ ବର୍ଷାର ଆବାଜ ଆସୁଛି। ଝାଡ଼ଖଣ୍ଡ ତ ବହୁତ ଗରମ ହେଉଛି। ଆପଣମାନଙ୍କର, ଆପଣ ଯେଇ ଜାଗାରେ ଅଛନ୍ତି, କେମିତି ଗରମ ପଡ଼ିଲାଣି ମୁଁ ଦେଖିପାରୁଛି। ମୁଁ କାମ ସାରିକି ଆଇଲି ଏବେ, ବହୁତ ଗରମ ହେଉଛି। ଏବେ କାମ ସାରିକି ଯାଇ ଟିକେ ରେଷ୍ଟ କରିବି। ଆଉ ଏମିତି ଚାଲିଛି। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଏପର୍ଯ୍ୟନ୍ତ ମିଳିନି, ଜାଣିନି ମିଳିବ କି ନାହିଁ। ତଥାପି ମୁଁ ଭିଡ଼ିଓ ବନେଇବି। ମୋତେ ଭଲ ଲାଗୁଛି ଏମିତି ଆପଣଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାର। ୟୁଟ୍ୟୁବ୍ ଏମିତି ମାଧ୍ୟମ କି ସମସ୍ତ ସହିତ କଥା ହେଇପାରିବା ଆଉ ଭଲ ମନ୍ଦ କିଛି ଜାଣିପାରିବା। ତ ସେଇପାଇଁ ମୁଁ ଟିକେ ୟୁଟ୍ୟୁବରେ ଆସିଲି ଆଉ ଚ୍ୟାନେଲ୍ ଗୋଟେ ନୂଆ ଖୋଲିକି ଆସିଛି। ଆପଣମାନେ ଭଲ ପାଇବା ଦିଅନ୍ତୁ। ଝାଡ଼ଖଣ୍ଡରେ ବହୁତ ଗରମ ପଡ଼ିଲାଣି। ତ ଏବେ ନେକ୍ସଟ ଭିଡ଼ିଓରେ ଦେଖାହେବା। ଏବେ ମୁଁ ଯାଉଛି ଖାଇବା ବନେଇବି। ଖାଇବା ବନେଇକି କିଛି କରିବିନି। ସେ ହଜବେଣ୍ଡ ପୁଅ ଯାଇଛନ୍ତି ତ ମାର୍କେଟ, ସେମାନେ କିଛି ଖାଇବା ପାଇଁ ଆଣିଲେ ଖାଇଦେବି, ମାନେ ଟିଫିନ୍ ସନ୍ଧ୍ୟାର। ଆଉ ରାତିର ଖାଇବା ଏବେଠୁ ବନେଇଦେବି, କାରଣ ରୁଟି କରିବି, ରୁଟି ପଛରେ କରିବି, ତରକାରୀଟା ଆଗେ କରିଦେବି। ଆଗକୁ ଆହୁରି ଏକ ଆଉ ଗୋଟେ ଭିଡ଼ିଓ ମୋର ଆଗକୁ ଆଉ ଗୋଟେ ଭିଡ଼ିଓର ଦେଖାହେବା। ତ ରହିଲି, ଶୁଭରାତ୍ରି ଆପଣମାନଙ୍କୁ, ବାଏ ବାଏ।